48 ଘଣ୍ଟାର ଛକା ପଞ୍ଜା ପରେ ଶେଷରେ ଗିରଫ ହେଲା ନାଗପୁର ହିଂସାର ମାଷ୍ଟରମାଇଣ୍ଡ ଅଭିଯୁକ୍ତ ଫହିମ ଖାନକୁ ନାଗପୁର ପୋଲିସ ଧରିଛି। ତେବେ ସୂଚନା ଅନୁସାରେ ଫହିମର ନିର୍ଦ୍ଦେଶ ଅନୁସାରେ ହିଁ ନାଗପୁରରେ ପୋଡ଼ାଜଳା ଆକ୍ରମଣ କରାଯାଇଥିଲା। ଅଭିଯୁକ୍ତ ହେଉଛି ନାଗପୁର ମାଇନର ଡେମୋକ୍ରାଟିକ୍ର ଅଧ୍ୟକ୍ଷ ଏବଂ ପୋଡ଼ାଜଳା ପୂର୍ବରୁ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିଲା, ଆକ୍ରମଣ କରିବାକୁ ଉସ୍କାଇଥିଲା। ସବୁଠୁ ବଡ଼ କଥା ହେଉଛି 2024 ଲୋକସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ନୀତିନ ଗଡ଼କରୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ ଏବଂ ମଙ୍ଗଳବାର ରାତିରେ ହଠାତ୍ ହିଂସାରେ ଉଠିଥିଲା ପଡ଼ିଥିଲା ନାଗପୁର ଓ ଏହାର ଆଖପାଖ 8ଟି ଅଞ୍ଚଳ। ଔରଙ୍ଗଜେବଙ୍କ କବର ହଟାଯିବ ଓ ଇସଲାମିକ ଧାର୍ମିକ ପୁସ୍ତକ ପୋଡ଼ାଯିବ, ଏହି ଗୁଜବ ପରେ ହିଂସା ଉପୁଜିଥିଲା। ଉଭୟ ଗୋଷ୍ଠୀଙ୍କ ସଂଘର୍ଷରେ 60ରୁ ଅଧିକ ଉପଦ୍ରବୀଙ୍କୁ ଗିରଫ କରାଯିବା ସହିତ 40 ଜଣ ପୁଲିସ ଅଧିକାରୀ ଆହତ ହୋଇଥିଲେ।